ମଳିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ବର ମଞ୍ଚେଶ୍ବର ଶିଳ୍ପାଞ୍ଚଳରୁ ଏକ ଏଣ୍ଡେଭର କାର ଠାବ କରାଯାଇଛି। ଏଣ୍ଡେଭର କାରର ଆଗ ଏବଂ ପଛ ନମ୍ବର ପ୍ଲେଟ୍ ନଥିବାରୁ ଏହି କାର କାହାର ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ନମ୍ବର ପ୍ଲେଟ୍ ନଥିବାରୁ କାରଟି ଅର୍ଚ୍ଚନାଙ୍କ ହୋଇଥିବା ଅନୁମାନ କରାଯାଉଛି। ଗାଡ଼ି ବାବଦରେ ସୋରୁମକୁ ତଥ୍ୟ ମାଗିଥିଲା ଇଡି। ନଗଦ 33 ଲକ୍ଷ ଟଙ୍କା ଦେଇ କାର କିଣିଥିଲେ ଅର୍ଚ୍ଚନା। ମଞ୍ଚେଶ୍ବର ଶିଳ୍ପାଞ୍ଚଳରେ ଠାବ ହୋଇଛି ଗାଡ଼ି ଏବଂ ଗାଡ଼ିଟି କାହାର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହିଁ। 2020ରେ ଅର୍ଚ୍ଚନା ଗାଡ଼ି କିଣିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ମିଳିଛି ନମ୍ବର ବିହୀନ ଏଣ୍ଡେଭର ଗାଡ଼ି। ବ୍ଲାକମେଲର ଅର୍ଚ୍ଚନାଙ୍କ ଏହି ଗାଡ଼ିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଇଡି ମଧ୍ୟ ଏହି ଗାଡ଼ି କେଉଁଠି ଅଛି ସେ ନେଇ ଖୋଳତାଡ଼ କରୁଥିଲା ଏବଂ ଏସବୁ ଭିତରେ ମଞ୍ଚେଶ୍ୱର ଅଞ୍ଚଳରୁ ମିଳୁଛି ଏକ କାର, ଅର୍ଥାତ୍ ଏକ ଏଣ୍ଡେଭର କାର ଠାବ ହୋଇଛି, ଯାହାର ଆଗପଟେ ନମ୍ବର ନାହିଁ ଏବଂ ପଛପଟେ ମଧ୍ୟ ନମ୍ବର ନାହିଁ। ଏଭଳି ଏକ ନମ୍ବର ବିହୀନ ଏଣ୍ଡେଭର କାର କାହାର, ଏହା ଅର୍ଚ୍ଚନାଙ୍କ କାର କି, ଏହି ସନ୍ଦେହ ଦେଖାଦେଇଛି। ଭୁବନେଶ୍ବର ମଞ୍ଚେଶ୍ବର ଅଞ୍ଚଳରୁ ମିଳିଛି ଏଭଳି ଏକ କାର, ଏଣ୍ଡେଭର କାର, ଯାହାକୁ ଖୋଜୁଥିଲା ଇଡି ଏବଂ ବର୍ତ୍ତମାନ ନମ୍ବର ବିହୀନ, ଅର୍ଥାତ୍ ଏଣ୍ଡେଭର କାରଟିର ଉଭୟ ପାର୍ଶ୍ୱରେ ନମ୍ବର ନାହିଁ। ଏଭଳି ଏକ ନମ୍ବର ବିହୀନ କାର ବର୍ତ୍ତମାନ ମଞ୍ଚେଶ୍ୱରରେ ଠାବ ହୋଇଛି ଏବଂ ସନ୍ଦେହ କରାଯାଉଛି ଏହି କାରଟି ହିଁ ଅର୍ଚ୍ଚନାଙ୍କର, କାରଣ ଏହା ପଛରେ ଅନେକ ରହସ୍ୟ ଲୁଚିଛି ଏବଂ କାର ମିଳିବା ପରେ ବହୁତ କିଛି ଆଉ କିଛି ତଦନ୍ତ ଆଗକୁ ଆଗେଇବ ଏବଂ ଇଡି ଏହି କାର ଉପରେ ମଧ୍ୟ ଜୋର ଦେଉଛି, କାରଣ ନଗଦ 33 ଲକ୍ଷ ଟଙ୍କା ଦେଇ ଏହି କାର କିଣାଯାଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଣ୍ଡେଭର କାର ଠାବ ହୋଇଛି ଏବଂ କାରଟିରେ ନମ୍ବର ପ୍ଲେଟ୍ ନାହିଁ ବା ନମ୍ବର ଲେଖାଯାଇ ନାହିଁ, ତେଣୁ ସନ୍ଦେହ କରାଯାଉଛି ଏହି ଗାଡ଼ିଟି ହିଁ ଅର୍ଚ୍ଚନାଙ୍କର ହୋଇଥାଇପାରେ। ଅର୍ଚ୍ଚନାଙ୍କ ଏଣ୍ଡେଭର କାର କେଉଁଠି ଅଛି, କିଛି ଦିନ ହେଲା ଇଡି ତା ଉପରେ ନଜର ରଖିଥିଲା ଏବଂ ଇଡି କାରକୁ ମଧ୍ୟ ଖୋଜୁଥିଲା। ଏଣ୍ଡେଭର କାର ଯେତେବେଳେ କିଣାଯାଇଥିଲା ସେ ସମୟରେ 33 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦିଆଯାଇଥିଲା, ତେଣୁ ତାକୁ ନେଇ ମଧ୍ୟ ଇଡି ଖୋଲତାଡ଼ କରୁଛି। ଏତେ ଟଙ୍କା ବା ଏତେ ନଗଦ କ୍ୟାସ୍ କିଏ ଦେଇଥିଲା, କେଉଁଠାରୁ ଆଣିଥିଲେ ଅର୍ଚ୍ଚନା ଏବଂ ସେ କାର କେଉଁଠି ଅଛି ତାର ମଧ୍ୟ ସନ୍ଧାନ ପାଉନଥିଲା ଇଡି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ କି ଏଣ୍ଡେଭର କାରଟି ମଞ୍ଚେଶ୍ୱର ଅଞ୍ଚଳରୁ ବର୍ତ୍ତମାନ ଠାବ ହୋଇଛି ଏବଂ ଗାଡ଼ିରେ ନମ୍ବର ନାହିଁ, ନମ୍ବର ବିହୀନ ଏକ ଏଣ୍ଡେଭର କାର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହେଉଛି ଏବଂ ଏହି ଏଣ୍ଡେଭର କାର ହିଁ ଅର୍ଚ୍ଚନାଙ୍କର ହୋଇଥାଇପାରେ, ବର୍ତ୍ତମାନ ସମୟରେ ଏହି ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଗାଡ଼ିର ମାଲିକ କେହି ଆସିନାହାନ୍ତି, କେତେ ସମୟ ଧରି ଗାଡ଼ିଟି ଏଭଳି ବା ଏଇ ଜାଗାରେ ରହିଛି ସେ ନେଇ ମଧ୍ୟ ସୂଚନା ମିଳିନାହିଁ। ଆମ ପ୍ରତିନିଧି ଦୀପକ ସାମଲ ଖବର ଉପରେ ନଜର ରଖିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଦୀପକଙ୍କ ଠାରୁ ସମ୍ପୂର୍ଣ୍ଣ ସୂଚନା ଆଣିବା ପାଇଁ। କେତେ ସମୟ ହେଲା ଏଇ ଗାଡ଼ି ଏଭଳି ଭାବରେ ଛିଡ଼ା ହୋଇଛି, କିଏ ଆଣି ରଖିଛି ଏ ଗାଡ଼ିକୁ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହେଉଛି, କାରଣ ଏଇ ଏଣ୍ଡେଭର କାରକୁ ଖୋଜୁଛି ଇଡି ଏବଂ ଏଇ କାର ଯେତେବେଳେ କିଣାଯାଇଥିଲା 33 ଲକ୍ଷ ଟଙ୍କା ନଗଦ କାରବାର ହୋଇଥିଲା। ଅର୍ଚ୍ଚନା ଏତେ ଟଙ୍କା କେଉଁଠୁ ଆଣିଥିଲେ, ଅର୍ଚ୍ଚନାଙ୍କୁ 33 ଲକ୍ଷ ଟଙ୍କା ନଗଦ କିଏ ଦେଇଥିଲା ତାର ଖୋଲତାଡ଼ କରୁଛି ଇଡି। ଏବଂ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ତଦନ୍ତ ଅଗ୍ରଗତି ହେଉଛି। ପ୍ରଥମେ ତ ପୋଲିସ ତଦନ୍ତ କରୁଥିଲା ଏବଂ ବର୍ତ୍ତମାନ ଯେତେବେଳେ ଇଡି ତଦନ୍ତ କରୁଛି ଅର୍ଚ୍ଚନାଙ୍କ ବିଭିନ୍ନ ଅର୍ଥନୈତିକ ଦିଗ ବର୍ତ୍ତମାନ ଖୋଲିବାରେ ଲାଗିଛି ଏବଂ ଏସବୁ ଭିତରେ ଏଣ୍ଡେଭର କାର ବର୍ତ୍ତମାନ ଠାବ ହୋଇଛି। ଆପଣ ଏକ୍ସକ୍ଲୁସିଭ ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସୂଚନା କ'ଣ ଅଛି, କାରଟି କେତେବେଳୁ ଥିଲା, କିଏ ରଖିଛି, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ନିହାତି ଭାବରେ ଯେଉଁ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ନେଇ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ମଞ୍ଚେଶ୍ୱର ଅଞ୍ଚଳରୁ କାରକୁ ଠାବ ହୋଇଛି। ଯଦିଓ କାରଟି ଅର୍ଚ୍ଚନା ନା ଆଉ କାହାର ତାହା ସ୍ପଷ୍ଟ ହୋଇନି, ତଥାପି ଏକ ନିଛାଟିଆ ସ୍ଥାନ, ଏକ ଅନ୍ଧାରିଆ ସ୍ଥାନରେ କାରଟି ଥୁଆ ହେଇଛି। ଯାହା ସୂଚନା ମିଳୁଛି, ଗତକାଲି ବିଳମ୍ବିତ ରାତ୍ରି ଠାରୁ ଏ କାରଟି ଏ ସ୍ଥାନରେ ଥୁଆ ହେଇଛି। ଏବଂ ଅର୍ଚ୍ଚନାଙ୍କର ଯେଉଁ କାର ଥିଲା, ଯଦିଓ କାରର କୌଣସି ନମ୍ବର ନାହିଁ, କାର ଯୋଉ ଠାବ ହୋଇଛି ସେ କାରରେ କୌଣସି ନମ୍ବର ନାହିଁ, ତେଣୁ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ବୋଧହୁଏ କାରଟି ଅର୍ଚ୍ଚନା ନାୟକ ହୋଇଥାଇପାରେ। ଏବେ ଯାଏ ଯଦିଓ ଇଡି ଅଧିକାରୀ କିମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତଥାପି ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା କହିବା କଥା, ସେମାନେ କହିବା କଥା ଗତକାଲି ରାତିରେ ହଠାତ୍ କାରଟି ଏଇ ନିଛାଟିଆ ସ୍ଥାନରେ ରଖାଯାଇଛି ଏବଂ ଆଜି ଦିନ ତମାମ ମଧ୍ୟ କାରଟି ଏହି ସ୍ଥାନରେ ରହିଛି। ତେଣୁ କାରଟି କାହାର କିମ୍ବା କିଏ ରଖିଥିଲା, କେଉଁଠି ରଖାଯାଇଥିଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆପଣ ଦେଖିଥିବେ ଯେଉଁ କାରକୁ ନେଇ ଚର୍ଚ୍ଚା ହଉଥିଲା ଅର୍ଚ୍ଚନା ନାୟକର, ସେ କାରକୁ ଅର୍ଚ୍ଚନା କିଣିବା ପାଇଁ ପାଖାପାଖି 33 ଲକ୍ଷ ଟଙ୍କା ଜଣେ ବଡ ବଡିଆ ନେତା କିମ୍ବା ବଡ ବଡିଆ ବ୍ୟକ୍ତି ବିଶେଷ ତାକୁ ଦେଇଥିଲେ। ତ 33 ଲକ୍ଷ ଟଙ୍କା କିଏ ଦେଇଥିଲେ, କାହିଁକି ଦେଇଥିଲେ ଏବଂ କୋଉଠୁ ଆଣିଥିଲେ? ଯଦିଓ କାରର ଦାମ ଥିଲା ପାଖାପାଖି 36 ଲକ୍ଷ ଟଙ୍କା, ତେଣୁ 33 ଲକ୍ଷ ଟଙ୍କା ପଛରେ କୋଉଠି ନା କୋଉଠି ଏବେ ଖୋଳତାଡ଼ କରୁଛି ଇଡି। ତେଣୁ ଏବେ ଯେହେତୁ କାରକୁ ନେଇ ଚର୍ଚ୍ଚା ହଉଥିଲା, ଯଦିଓ କୁହାହଉଛି ଏ କାର ପଛରେ ଅନେକ କିଛି ରହସ୍ୟ ରହିଛି। ତେଣୁ ଏ କାରକୁ ଏବେ ଯେହେତୁ ଠାବ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନକୁ ଇଡି ଅଧିକାରୀ କିମ୍ବା ପୁଲିସ ଆସିବ ଏବଂ କାରଟିକୁ ଜବତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଅର୍ଚ୍ଚନା ଗିରଫ ହେବା ପରେ କାରକୁ କିଏ ଉଭାନ କରିଥିଲେ ଏବଂ ଏବେ ହଠାତ୍ କାହିଁକି ଏକ ନିଛାଟିଆ ସ୍ଥାନରେ।
ବିଲକୁଲ ବିଲକୁଲ ଦୀପକ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆପଣ ଯେମିତି କହୁଛନ୍ତି କି ଗଣମାଧ୍ୟମରେ ବି ଖବର ପ୍ରସାରଣ ହେଉଛି, ସମ୍ଭବତଃ ଇଡି ଅଧିକାରୀ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚି ଯାଇପାରନ୍ତି ଏବଂ ସେ ନେଇ ମଧ୍ୟ ଖୋଲତାଡ଼ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖୁଛନ୍ତି ଏଣ୍ଡେଭର କାର, ଯେଉଁ କାରକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଅର୍ଚ୍ଚନା କାହାଠାରୁ ଟଙ୍କା ଆଣି ବା କାହାଠାରୁ କ୍ୟାସ୍ ଆଣି ଏହି କାର କିଣିଥିଲେ ତାର ତଦନ୍ତ କରୁଛି ଇଡି ଏବଂ ଏଣ୍ଡେଭର କାରଟି କେଉଁଠି ସେ ନେଇ ମଧ୍ୟ ଖୋଲତାଡ଼ କରୁଥିଲା ଇଡି। ଏବଂ ଏସବୁ ଭିତରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଏଣ୍ଡେଭର କାର ଏବଂ ନମ୍ବର ନାହିଁ ଏହି କାରରେ, ସେ ଦୃଷ୍ଟିକୋଣରୁ ଏହି କାରଟି କାହାର ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ ସମୟ ଧରି ପାଖାପାଖି ଆଜି ସକାଳୁ ଏହି କାରଟି ରହିଛି ଏବଂ ଦୀର୍ଘ ସମୟ ଧରି ଯେତେବେଳେ କାରଟି ଏଭଳି ଭାବରେ ଥିଲା ଏବଂ ଧୀରେ ଧୀରେ ସନ୍ଧ୍ୟା ନଇଗଲା, କାରଟି ନ ଯିବାରୁ ଏହି ଖବର ସାମ୍ନାକୁ ଆସିଲା ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କାରର ଦୃଶ୍ୟ ଦେଖୁଛନ୍ତି, କାରରେ କୌଣସି ନମ୍ବର ନାହିଁ, ତେଣୁ ଏଇ ଏଣ୍ଡେଭର କାରଟି କାହାର, ବାସ୍ତବରେ ଅର୍ଚ୍ଚନାଙ୍କର ନା ଅର୍ଚ୍ଚନାଙ୍କର ନୁହେଁ? ଯଦି କିଏ କାର ଆଣିଲା, କାହିଁକି ଆଣିଲା, କେତେବେଳୁ ଏଇ ଗାଡ଼ିଟି ତାଙ୍କ ନିକଟରେ ଥିଲା? ଏବଂ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ ହେଉଥିଲା କି ଏଣ୍ଡେଭର କାରଟି କେଉଁଠି ଅଛି, କାରଣ ଇଡି ମଧ୍ୟ ତାର ସୁରାଗ ପାଉନଥିଲା। 33 ଲକ୍ଷ ଟଙ୍କା ନଗଦ ଦେଇ କାର କିଣାଯାଇଥିଲା। ଯେଉଁ ସମୟରେ କାର କିଣାଯାଇଥିଲା କିଛି ଟଙ୍କା ଚେକ୍ ମାଧ୍ୟମରେ ଦିଆଯାଇଥିଲା, କିନ୍ତୁ ଅଧିକାଂଶ ଅର୍ଥ ନଗଦ ଆକାରରେ ଦିଆଯାଇଥିଲା। ତେଣୁ ଏତେ ପରିମାଣର ନଗଦ ଅର୍ଥ ଅର୍ଚ୍ଚନା ପାଇଲେ କେମିତି, ତାର ଖୋଲତାଡ଼ କରୁଥିବା ବେଳେ ଇଡି ଏଣ୍ଡେଭର କାର କିଣାଯାଇଥିବା କଥା ମଧ୍ୟ ଜାଣିଥିଲା ଏବଂ 33 ଲକ୍ଷ ଟଙ୍କା ନଗଦ ଦେଇ କାର କିଣାଯାଇଥିଲା। ତେଣୁ ଏହି କାର ଉପରେ ମଧ୍ୟ ନଜର ରଖିଥିଲା ଇଡି ଏବଂ ଏହି କାର ବର୍ତ୍ତମାନ କେଉଁଠି ସେ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଥିଲା ଏବଂ କିଛି ଦିନ ଧରି କାରର ମଧ୍ୟ କୌଣସି ବା ଏହି ଗାଡ଼ିର ମଧ୍ୟ କୌଣସି ପତ୍ତା ମିଳୁନଥିଲା ଏବଂ ଆଜି ହଠାତ୍ ଦୃଶ୍ୟମାନ ହୋଇଛି ମଞ୍ଚେଶ୍ୱର ଅଞ୍ଚଳରେ। ଆପଣ ଦେଖୁଛନ୍ତି ଚିତ୍ର ଏକ୍ସକ୍ଲୁସିଭ ଭାବରେ ଯାହା ନ୍ୟୁଜ୍ 18 ଓଡ଼ିଆର ହସ୍ତଗତ ହେଉଛି। ଏଣ୍ଡେଭର କାରଟି ଆଜି ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଜଣାପଡ଼ିଛି ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଗାଡ଼ିର ଉଭୟ ପଟେ ନମ୍ବର ଲେଖାଯାଇ ନାହିଁ, ଅର୍ଥାତ୍ ନମ୍ବର ବିହୀନ ଏକ ଏଣ୍ଡେଭର କାର ବର୍ତ୍ତମାନ ମଞ୍ଚେଶ୍ୱର ଅଞ୍ଚଳରେ ଠାବ କରାଯାଇଛି। ଏହି କାରଟି ବାସ୍ତବରେ ଅର୍ଚ୍ଚନାଙ୍କର ନା ଅର୍ଚ୍ଚନାଙ୍କର ନୁହେଁ? ଏ ଗାଡ଼ି କିଏ ଆଣି କେଉଁ ପରିସ୍ଥିତିରେ ଏଭଳି ଭାବରେ ଛାଡ଼ିଲା? ଆଉ କିଛି ସମୟ ପରେ ହୁଏତ ଇଡି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇପାରନ୍ତି। ଲଗାତାର ଭାବରେ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ସମ୍ଭବତଃ ଇଡି ପାଖରେ ସୂଚନା ପହଞ୍ଚି ଯାଇ ସାରିଥିବ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, କେତେବେଳେ କିଏ ଆଣି ଛାଡ଼ିଥାଇପାରେ?
ନିହାତି ଭାବରେ ଯଦିଓ ଇଡି ପାଖରେ ଖବର ମଧ୍ୟ ପହଞ୍ଚିଥାଇପାରେ, ଯଦିଓ ଏ ପର୍ଯ୍ୟନ୍ତ ଇଡି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତଥାପି କୋଉଠି ନା କୋଉଠି ଆଶା କରାଯାଉଛି ଏ ଘଟଣା ଯେତେବେଳେ ଖବର ପ୍ରସାରଣ ହେଉଛି ତା।
ଦୀପକ, ଶୁଣିପାରୁଛନ୍ତି କି? ଲଗାତାର ଭାବରେ ଆମେ ଏହି ଖବର ଉପରେ ନଜର ରଖିଛେ ଏବଂ ଏଣ୍ଡେଭର କାରଟି କେଉଁଠି କିଛି ଦିନ ହେଲା ଇଡି ମଧ୍ୟ ଖୋଜୁଥିଲା ଏବଂ ରାଜ୍ୟବାସୀ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଗାଡ଼ିଟି କେଉଁ ଜାଗାରେ କିଏ ରଖିଛି ଏବଂ ଏତେ ଟଙ୍କା ଏ ଗାଡ଼ି ପଛରେ କିଣିବା ପାଇଁ କିଏ ଦେଇଥିଲା। 33 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦେଇ କିଣିଥିଲେ ଅର୍ଚ୍ଚନା। ଯେତେବେଳେ ଇଡି ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଅର୍ଥନୈତିକ କାରବାର କିଭଳି ରହିଥିଲା, କେଉଁ ସୂତ୍ରରୁ ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ଆସୁଥିଲା, ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟ ସହିତ ବା କ'ଣ ସବୁ ଅର୍ଥନୈତିକ ସମ୍ପର୍କ ରହିଥିଲା ଅର୍ଚ୍ଚନାଙ୍କର, ଏ ତମାମ ଦିଗକୁ ନେଇ ଯେତେବେଳେ ଇଡି ଖୋଲତାଡ଼ କରୁଛି ସେ ସମୟରେ ଇଡି ଜାଣିବା ପାଇଁ ପାଇଥିଲା କି ଏକ ଏଣ୍ଡେଭର କାର ମଧ୍ୟ ବା ଏକ ଗାଡ଼ି କିଣାଯାଇଛି ଏବଂ ଯେଉଁଥିରେ 33 ଲକ୍ଷ ନଗଦ ଟଙ୍କା ଲାଗିଛି। ଏତେ ନଗଦ ଟଙ୍କା ଅର୍ଚ୍ଚନା ଆଣିଲେ କେଉଁଠୁ, ଅର୍ଚ୍ଚନାଙ୍କୁ ଏଇ ଟଙ୍କା କିଏ ଦେଇଥିଲା ତାର ମଧ୍ୟ ଖୋଲତାଡ଼ କରୁଛି ଇଡି। କାରଣ ଯେତେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ଇଡି ତଦନ୍ତ କରୁଛି ଏବଂ ତଦନ୍ତ ଆଗେଇ ନେଉଛି। ସେସବୁ ଜାଗାରେ କିଛି କିଛି ସ୍ପଷ୍ଟ ସୂଚନା ମିଳିଯାଉଛି ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି, କିନ୍ତୁ।